ନମସ୍କାର, ମୁଁ ଶୁଭସ୍ମିତା। ଆସନ୍ତୁ କିଛି ଭଲ ଶୁଣିବା। ରାବଣଙ୍କର ଶେଷ ସମୟ ଚାଲିଥିଲା ଆଉ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ, ଭାଇ, ତୁମେ ଯାଅ, ରାବଣଙ୍କର ତ ଶେଷ ସମୟ ଆସିଲାଣି, ତାଙ୍କର ମୃତ୍ୟୁ ହେବାକୁ ସମୟ ଆସିଲାଣି, ତୁମେ ଯାଅ, ତାଙ୍କ ପାଖରୁ କିଛି ଜ୍ଞାନ ଆଣିବ। ଆଉ ଲକ୍ଷ୍ମଣ କହିଲେ, କ'ଣ ଭାଇ, ମୋତେ ସେ ରାବଣ ପାଖକୁ ପଠାଉଛନ୍ତି? ଆଉ ଯେତେବେଳେ ଲକ୍ଷ୍ମଣ ପ୍ରଭୁ ରାମକୁ ତ ବହୁତ ଭଲ ପାଆନ୍ତି, ବଡ଼ ଭାଇଙ୍କର ଆଦେଶ ତ ମାନିବାକୁ ପଡ଼ିବ। ସିଏ ସେଠୁ ବଡ଼ ଭାଇଙ୍କ କଥା ମାନିକି ରାବଣଙ୍କ ପାଖକୁ ଗଲେ। ରାବଣଙ୍କ ମୁଣ୍ଡ ପାଖରେ ଯାଇକି ବସିଲେ ଆଉ ରାବଣ ରାଗିକି ଲକ୍ଷ୍ମଣଙ୍କୁ ଚାହିଁଲା ନାହିଁ। ସେଠୁ ଲକ୍ଷ୍ମଣ ରାଗ ତମତମ କରିକି ଭାଇଙ୍କ ପାଖରେ ଆସିକି ପହଞ୍ଚିଲେ। ଆଉ ରାମ କହିଲେ, କ'ଣ ଭାଇ, ସେ ଘମଣ୍ଡି ରାବଣ ମୋତେ ଜ୍ଞାନ ଦେଲାନି ଆଉ ଆପଣ ଖାଲି ମୋତେ ପଠେଇଥିଲେ ବୋଲି ମୁଁ ବାଧ୍ୟ ହେଇକି ଯାଇଥିଲି। ତାପରେ ପ୍ରଭୁ ଶ୍ରୀରାମ ନିଜେ ଆସିଲେ ଆଉ ଆସିକି ରାବଣର ସେଇ ଚରଣ ପାଖରେ ବସିକି ତାଙ୍କୁ ନମସ୍କାର କରିକି କହିଲେ, ହେ ମହାଜ୍ଞାନୀ ରାବଣ, ଆପଣଙ୍କର ତ ଏବେ ମୃତ୍ୟୁର ସମୟ ଆସିଲାଣି, ଆପଣ ତ ଏବେ ମୃତ୍ୟୁ କରିବେ, ଆଉ ଆପଣଙ୍କ ମୃତ୍ୟୁ ହେବା ପୂର୍ବରୁ ଆପଣ ଏ ସଂସାର ପାଇଁ କିଛି ଜ୍ଞାନ ଦେଇଯାଆନ୍ତୁ। ତାପରେ ରାବଣ କହିଲେ, ହେ ରାମ, ଆପଣ ଆପଣଙ୍କ ଭାଇକି ଅନୁଶାସନ ଦେଇଛନ୍ତି ଆଉ ଆପଣ ଆପଣଙ୍କ ଭାଇକି ସେତିକି ଭଲ ପାଇବା ଦେଇଛନ୍ତି, ସେତିକି ଶିକ୍ଷା ଦେଇଛନ୍ତି ଯେ ସିଏ ସବୁବେଳେ ପାଇଁ ଆପଣଙ୍କ ସାଥ ଦେଉଛି, ଆପଣଙ୍କ ସହ ରହୁଛି। ଆଉ ମୋ ଭାଇ ଆଉ ଆପଣଙ୍କ ଭାଇର ଅନ୍ତର ହେଉଛି, ମୋ ଭାଇ ମୋ ବିରୁଦ୍ଧରେ ଗଲା। ମୋ ଭାଇ ମୋ ବିରୁଦ୍ଧରେ ଯାଇକି ଆପଣଙ୍କ ସପୋର୍ଟ ନେଇକି ମୋ ମୃତ୍ୟୁର କାରଣ କହିଲା କି ଯେ ମୋ ନାଭିରେ ତିନୋଟି ତୀର ମାରିଲେ ମୋର ମୃତ୍ୟୁ ହେବ, ଯେଉଁଥିପାଇଁ କି ଆଜି ମୋର ଏଇ ଅବସ୍ଥା। ଆଉ ଆପଣଙ୍କୁ ମୁଁ ଏହା କହିଯାଉଛି ଯେ ଏ ସଂସାର ପାଇଁ ସବୁବେଳେ ନିଜ ଲୋକଙ୍କ ସହ ସାଥ ଦିଅନ୍ତୁ, ନିଜ ଲୋକ ସହ ଯୋଡ଼ି ହେଇ ରୁହନ୍ତୁ। ଯଦି ନିଜ ଲୋକ ସହ ଯୋଡ଼ି ହେଇ ରହିବେ, ଦୁନିଆରେ ଯେତେ ବଡ଼ ବଡ଼ ବିପଦ ଅସୁବିଧା ଆସିଲେ ବି ଆପଣ ସେମାନଙ୍କ ସହ ମିଶିକି ସେସବୁ ଜିନିଷକୁ ଫେସ୍ କରିବେ, ସେସବୁ ଜିନିଷର ସାମ୍ନା କରିପାରିବେ। ଆଉ ଯଦି ଆପଣଙ୍କ ନିଜ ଲୋକମାନେ ଆପଣଙ୍କର ବିରୋଧୀ ହେଇଯିବେ, ଆପଣ ତେଣିକି ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଆପଣଙ୍କ ପାଖରେ ଯେତେ ଧନ ସମ୍ପତ୍ତି ହେଉନା କାହିଁକି, ଆପଣ ହାରିଯିବେ। ସେଥିଲାଗି ସବୁବେଳେ ନିଜର ଲୋକ ସହ ରହି ପ୍ରୟାସ କର, ଏମିତି ହାର ହେବ ନାହିଁ ଯେମିତି। ନମସ୍କାର।